ଅନୁଗୋଳ ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଗାଁ ମୁଣ୍ଡରେ ରହନ୍ତି ବିଧବା ସୁକାନ୍ତୀ ତ୍ରିପାଠୀ। ସରକାରୀ ଯୋଜନା ବସୁଧା ଜଳ ପ୍ରକଳ୍ପରୁ ବଞ୍ଚିତ କରାଯାଇଛି ଏହି ପରିବାରକୁ। ଗ୍ରାମର ସମସ୍ତ ପରିବାରକୁ ଏକ ବର୍ଷ ହେବ ଏହି ପ୍ରକଳ୍ପରୁ ପାଇପ୍ ଲାଇନ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇସାରିଥିଲେ ମଧ୍ୟ ସୁକାନ୍ତୀ ତ୍ରିପାଠୀଙ୍କ ଘରକୁ ପାଇପ୍ ଲାଇନ୍ କନେକ୍ସନ ହୋଇପାରିନାହିଁ। ସୁକାନ୍ତିଙ୍କ ପୁଅ ଅମରେଶ ତ୍ରିପାଠୀଙ୍କ କହିବା ଅନୁଯାୟୀ, ପୂର୍ବ ମତାନ୍ତରକୁ କେନ୍ଦ୍ର କରି ପାନୀୟ ଜଳ ଯୋଗାଣରୁ ତାଙ୍କୁ ବଞ୍ଚିତ କରାଯାଇଛି।
ଘଟଣା ଆଜ୍ଞା, ଆମର ମୁଖ୍ୟତଃ ପାଣି ପାଇପ୍ ଆଉ ଡ୍ରେନ୍ ଗୋଟେ ଆମର ଘରୋଇ ଆବର୍ଜନା ପାଣି ଆମ ଘର ଦେଇ ରାସ୍ତାକୁ, ସରକାରୀ ରାସ୍ତାକୁ ଆସୁଛି।
କ'ଣ ହୁଏ ତାପରେ? ଆପଣ କେସ୍ ଫେସ୍ ତ ହେଇଥିବ ନା?
ହଁ, କେସ୍ ହେଇଛି। ବାରମ୍ବାର ବାରମ୍ବାର ସେ ମାନେ ଦାଦାଗିରି ଦେଖେଇକି ଆଜିକି ପାଖାପାଖି 10-15 ବର୍ଷ ହେବ ସେ ମାନେ ବାରମ୍ବାର ସେ ପାଣି ଛାଡ଼ୁଛନ୍ତି।
ଥାନା ତରଫରୁ କିଛି ଆପଣଙ୍କ ସହଯୋଗ ମିଳିନି?
କିଛି ଆଜ୍ଞା ସହଯୋଗ ମିଳୁନି।
ଆପଣ ତ ଥାନାରେ ନିହାତି ଅଭିଯୋଗ କରିଥିବେ ନା?
ଆଜ୍ଞା।
କ'ଣ ପାଇଁ ସହଯୋଗ ମିଳିଲାନି ବୋଲି?
ଆଜ୍ଞା।
ଏଇ ବାବଦରେ ଆପଣ ସ୍ଥାନୀୟ ସରପଞ୍ଚ ୟା ଗାଁ ସଭାପତି?
ସରପଞ୍ଚକୁ ଜଣାଇବାରୁ ସରପଞ୍ଚ କହିଲେ କି ତମର ଡିସ୍ପ୍ୟୁଟ୍ ହେଉଛି, ତମେ ତମର ସମାଧାନ କରିବ, ଆମେ କିଛି କରିପାରିବୁ ନାହିଁ।
ଗାଁ ଗ୍ରାମର ସଭାପତି କ'ଣ କହୁଛନ୍ତି?
ସଭାପତି କହିଲେ ବର୍ତ୍ତମାନ କରୋନା ଅଛି, କରୋନା ଯୋଗୁଁ କରୋନା ସରିଲେ ମିଟିଂ ଫିଟିଂ ହେଇ ଗାଁରେ ଘଟଣାଟି ଆଜ୍ଞା, ପାଣିଟା ହେଉଛି 10-15 ବର୍ଷର, କିନ୍ତୁ ବର୍ତ୍ତମାନ ଏ ପାଣି ପାଇପ୍ ବି ଛଡ଼ା ହେଉନି।
ଏଇ ଘଟଣାଟି କେତେ ଦିନର?
ସରକାରୀ ପାଣି ପାଇପ୍, ଯେଉଁଟାକି ମୋ ମୌଳିକ ଅଧିକାର, ସେଥିରୁ ମୋତେ ବଞ୍ଚିତ କରାଯାଉଛି ମୋ ପରିବାରକୁ। ଗଲା ବର୍ଷ ଏ ବୈଶାଖ ମାସ ଖରାଦିନେ ମାସେ 13 ଦିନ କାଳ ପାଣି ଅସୁବିଧା ମୋତେ କରାଯାଇଥିଲା, ଯଦ୍ୱାରା କି ସରପଞ୍ଚକୁ ବାରମ୍ବାର କହିବା ଫଳରେ ସେ ମୋତେ ସେ ବାଇକ୍ କନେକ୍ସନ୍ ପାଣି ଦେଇଥିଲେ, ଥ୍ରୁ ମାନେ ଓଲଟା ଭାବରେ ରାସ୍ତାର ଅପର ପାର୍ଶ୍ୱ ମୋତେ ପାଣି ସେ ଦେଇଥିଲେ ବିକଳ୍ପ ବାହାର କରିକି, ଯେଉଁଟାକି ନୁହେଁ। ମୁଁ ରାସ୍ତାର ବାଁ ପାଖର ପ୍ରଜା, ମୋତେ ବାଁ ପାଖରେ ପାଣି ଦିଆ ଦରକାର, ମୋତେ ଡାହାଣ ପାଖରେ ପାଣି ଦିଆଯାଉଛି କାହିଁକି? ତା ପ୍ରଶ୍ନ ମୋର ଅଛି ବର୍ତ୍ତମାନ ସରପଞ୍ଚକୁ।
ୟା ପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
କ'ଣ କହିଲେ?
ପଦକ୍ଷେପଟା ୟା ପରେ ଆପଣଙ୍କର?
ପଦକ୍ଷେପ କିଛି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କ ଜରିଆରେ ଜଣାଉଛି ଯେ ମୋର ଅସୁବିଧାଟା କ'ଣ। ମୋର ମାନେ ମୁଁ ଯଦି ଅନ୍ୟାୟ କରୁଛି, ମୋ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ଯଦି ମୁଁ ଭୁଲ କରୁଛି, ମୋତେ ଦଣ୍ଡିତ କରାଯାଉ।
ଯେ କେମିତି ପାଇପ୍ଟା ତାଙ୍କ ପଟେ ଠିକ୍ ଯିବ ବୋଲି। ତାପରେ ଗୋଟେ ଡିମାର୍କେସନ୍ ଥରେ ହେଇଥିଲା। ଯେଉଁ ଡିମାର୍କେସନ୍ ହେଲା ସମୟରେ ମୁଁ ଯାଇଥିଲି ଥରେ। ସେ ଡିମାର୍କେସନ୍ ହେଇନି, କିନ୍ତୁ ତାଙ୍କ ସବୁ ସେକ୍ସନ୍ର ଲୋକ ଆସିଥିଲେ, ମୁଁ ଯାଇଥିଲି। ତେଣୁ ଯାହା ହବ। ତେଣୁ ତାପରେ ମୁଁ ସେକ୍ରେଟାରୀ ସହିତ କଥାବାର୍ତ୍ତା କରିଥିଲି। ସେଠୁ କହିଲେ ନାଇଁ, ଆଉ ଦିନେ ତାକୁ ତହସିଲଦାରକୁ କହିବା, ଆପ୍ଲିକେସନ୍ ଦେଲେ ଏଇ ତହସିଲଦାରକୁ କହିଲେ ସେ ଯାଇକିରି ଆର୍ଆଇକି କହିଲେ ଡିମାର୍କେସନ୍ କରିବା। ତାପରେ ଆଉ ଡିମାର୍କେସନ୍ ହେଇନି କି ମିଟିଂ ହେଇନି।
ଏତିକିରେ ସରିନାହିଁ ଦୁଃଖ। ଆଉ ଗୋଟେ ଦୁଃଖର ବିଷୟ, ତାଙ୍କର ପଡ଼ିଶା ଘରର ବ୍ୟକ୍ତି ବିଶେଷ ସୁକାନ୍ତିଙ୍କ ଘରକୁ ପାଇପ୍ ଲାଇନ୍ ବିଛାଇବାକୁ ମଧ୍ୟ ବିରୋଧ କରୁଛନ୍ତି। ସରକାରୀ ରାସ୍ତାର ଉଭୟ ପାର୍ଶ୍ୱକୁ ଜବରଦଖଲ କରିବା ସହିତ ଘରକୁ ଯିବା ଆସିବା କରୁଥିବା ରାସ୍ତା ଉପରେ ଅହରହ ସବୁ ସମୟରେ ମଇଳା ପାଣି, ପାଇଖାନା ଟାଙ୍କିର ଓଭରଫ୍ଲୋ ପାଣି ତାଙ୍କ ଘର ସାମ୍ନାରେ ଛାଡ଼ି ସେ ରାସ୍ତାଟିକୁ ମଧ୍ୟ ଖରାପ କରୁଛନ୍ତି, ଯାହାକି ସେ ରାସ୍ତାରେ ଯିବା ଆସିବା ସମ୍ଭବପର ହେଉନାହିଁ କିମ୍ବା ଦୁର୍ଗନ୍ଧ ଦ୍ୱାରା ଘର ଭିତରେ ମଧ୍ୟ ରହି ହେଉନାହିଁ। ଏ ବିଷୟରେ ପୂର୍ବରୁ ଦୁଇ ଦୁଇ ଥର ଅନୁଗୋଳ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନଥିବା ସେ କହିଛନ୍ତି। ଏ ଘଟଣା ବିଷୟରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ବୁଝିବା ପାଇଁ ଯୋଗାଯୋଗ କରିଥିଲୁ। ଆମକୁ ଦେଖି ମ୍ୟାଡାମ ଅନ୍ୟତ୍ର ଏକ ଅଫିସକୁ ଚାଲିଯାଇଥିଲେ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। କାହିଁକି ଗଣମାଧ୍ୟମକୁ ଦେଖି ପଳାଇଗଲେ ରାଜସ୍ୱ ନିରୀକ୍ଷକ, କ'ଣ ରହିଛି ରହସ୍ୟ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଲେ ମୋର ଦେହ ଖରାପ ଅଛି, କରୋନା ସମୟରେ ମୁଁ କାହାକୁ ଦେଖା କରିପାରିବି ନାହିଁ, ଏଭଳି କିଛି କହି ଫୋନ୍ ରଖିଥିଲେ। ବାଧ୍ୟ ହୋଇ ଆମେ ସରପଞ୍ଚଙ୍କ ଘରକୁ ଯିବାରୁ ସେ ଦେଖା କରିବେନି ବୋଲି ମନା କରିଦେଇଥିଲେ। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ସୁକାନ୍ତିଙ୍କ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଓ ସପରିବାର ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।